ବ୍ରେକଅପ୍ ପରେ ପ୍ରେମିକ ସହିତ କୌଣସି ଏକ ଆପୋଷ ସମାଧାନ ପାଇଁ ଆସି ଦେଖାହେଲେ, ଆଉ ସେଇଠାରୁ ବଢ଼ିଗଲା ଉଭୟଙ୍କ ଭିତରେ ଝଗଡ଼ା, ଯାହାକୁ କେନ୍ଦ୍ର କରି ପ୍ରେମିକ ଏକ୍ସ ଗାର୍ଲଫ୍ରେଣ୍ଡର ବେକ କାଟି ପକାଇଲା, ଆଉ ଯେଉଁଥିରେ ପ୍ରେମିକାଙ୍କ ମୃତ୍ୟୁ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଘଟଣା ଘଟିଛି ନଭି ମୁମ୍ବାଇରେ। ତେବେ ଘଟଣାରୁ ପ୍ରକାଶ, 22 ବର୍ଷୀୟା ଯୁବତୀ ଯାହାଙ୍କ ନାଁ ଜାଗୃତି, ସେ ନିଜ ପ୍ରେମିକଙ୍କ ସହିତ ଥିଲେ 5 ବର୍ଷ ହେବ ପ୍ରେମ ସମ୍ପର୍କରେ। ତେବେ ଘଟଣା ବହୁଳ ଦିନ ଅର୍ଥାତ୍ 31 ଜାନୁଆରୀରେ ଘଟିଥିଲା ଏହି ଘଟଣାଟି। ତେବେ ଯାହା ସୂତ୍ରରୁ ପ୍ରକାଶ, ଖଣ୍ଡେଶ୍ୱର ପନଭେଲ ନିକଟରେ ନିଜ ପ୍ରେମିକା ସହିତ କଥା ହେବା ପାଇଁ ଆସିଥିଲେ ପ୍ରେମିକ, ଆଉ ଜ୍ୟୋତି ଆପାର୍ଟମେଣ୍ଟ ସେକ୍ଟର 8 ନ୍ୟୁ ପନଭେଲରେ ନିଜ ପ୍ରେମିକାଙ୍କ ସହିତ ଅର୍ଥାତ୍ ଜାଗୃତିଙ୍କ ସହିତ ନିକେଶ, ଯାହା ତାଙ୍କ ପ୍ରେମିକଙ୍କ ନାମ ଅଟେ, କଥାବାର୍ତ୍ତା ହେଉଥିବା ସମୟରେ ସମ୍ପର୍କରୁ କାହିଁକି ଏଭଳି ଘଟଣା ଘଟିଗଲା, ଯାହାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ, ଆଉ ଯାହାକୁ ନେଇ ଏକ ଛୁରୀ ସାହାଯ୍ୟରେ ପ୍ରେମିକା ଜାଗୃତି ହରେଶ ତାୱେଙ୍କର ବେକ କାଟି ପକାଇଥିଲେ। ତେବେ ଯାହା ଘଟଣାକ୍ରମରୁ ପ୍ରକାଶ ହେଉଛି, ଜାଗୃତି ଆଉ ନିକେଶ ପରସ୍ପରକୁ 5 ବର୍ଷ ହେବ ପ୍ରେମ କରୁଥିଲେ, କିନ୍ତୁ ହଠାତ୍ କୌଣସି ଏକ କାରଣ ଦର୍ଶାଇ ଜାଗୃତି ନିକେଶଙ୍କ ସହିତ ବ୍ରେକଅପ୍ କରିନେଲେ, ଆଉ ଯାହାକି ଗ୍ରହଣ କରିପାରିଲେ ନାହିଁ ନିକେଶ। ତେବେ ନିକେଶ ଯାହା ସନ୍ଦେହ କଲେ ଯେ ଜାଗୃତିଙ୍କର ଅନ୍ୟ ଏକ ପୁରୁଷ ବନ୍ଧୁ ରହିଛନ୍ତି, ଆଉ ଯାହାଙ୍କ ସହିତ ସେ ସମ୍ପର୍କରେ ରହିଛନ୍ତି, ଆଉ ଯାହାକୁ ନେଇ ତାଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ତେବେ ଘଟଣାରେ ଏକ ପ୍ରକାରର କଥାବାର୍ତ୍ତା କରିବା ପାଇଁ ସେ ଚାହିଁଥିଲେ ଜାଗୃତିଙ୍କ ସହିତ ଏବଂ ଏକ ପ୍ରାଇଭେଟ କନଭରସେସନ କରିବା ପାଇଁ ପହଞ୍ଚିଥିଲେ ନିକେଶ ଜାଗୃତିଙ୍କ ଘରେ, ଆଉ ଯେଉଁଠାରେ ଉଭୟଙ୍କ ଭିତରେ କଥାବାର୍ତ୍ତାରୁ ଆରମ୍ଭ ହୋଇଥିଲା କଥା କଟାକଟି, ଆଉ ବଚସାରୁ ଏହା ନେଇଥିଲା ଉଗ୍ର ରୂପ, ଆଉ ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କୁ ନେଇ ଏମ୍ଜିଏମ୍ ହସ୍ପିଟାଲରେ ପହଞ୍ଚାଯାଇଥିଲା, ଯେଉଁଠାରେ ଜାଗୃତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପୋଲିସ ନିକେଶଙ୍କୁ ଗିରଫ କରିବା ପରେ ଏବେ ଘଟଣାରେ ଛାନଭିନ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।